କେନ୍ଦୁଝର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ପାଳିତ ହେଲା ବ୍ୟଞ୍ଜନ ଦ୍ୱାଦଶୀ। 100ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନର ଆପ୍ୟାୟିତ ହେଲେ ସିଦ୍ଧ ଜଗନ୍ନାଥ। କେନ୍ଦୁଝର ପୁରୁଣା ସହର ସ୍ଥିତ ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ 2015 ମସିହା ନବକଳେବର ପରଠାରୁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ଜିଲ୍ଲାର ସର୍ବପୁରାତନ ଏହି ମନ୍ଦିର 100ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସିଦ୍ଧ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ବିଭିନ୍ନ କିସିମର ଖେଚୁଡ଼ି, ଶାଗ, ଦହି ଭାତ, ଡାଲି, ତରକାରୀ, ବଢ଼ି ଆଦି ଶୁଦ୍ଧ ଘିଅରେ ପ୍ରସ୍ତୁତ କରାଯାଏ। ଏହା ସହ ବିଭିନ୍ନ ପ୍ରକାରର ମିଠା ଯେପରିକି କପୁରକେଳି, ଝିଲି, ଆରିସା, କାକରା ପିଠା ତିଆରି କରାଯାଇଥାଏ।
ଆପଣ ପରିଚୟ?
ମଧୁସୂଦନ ମିଶ୍ର, ପଣ୍ଡିଆ ସଂଘ ସଭାପତି।
ଆଜି କେନ୍ଦୁଝର ସିଦ୍ଧମଠ ଜଗନ୍ନାଥ ପାଖରେ ବ୍ୟଞ୍ଜନ ଦ୍ୱାଦଶୀ ହେଇଛି, କଣ କେମିତି ପ୍ରସ୍ତୁତ ହେଇଥିଲା? କେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଛି ଜଗନ୍ନାଥଙ୍କ?
ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ 100ଠୁ ଅଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରିଛୁ। ଆମେ 2015ରୁ ଆରମ୍ଭ କରିକି ବର୍ତ୍ତମାନ 10 ବର୍ଷ ହେଇଗଲା ତାକୁ କରିଚାଲିଛୁ। ଧୀରେ ଧୀରେ ବି ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ପ୍ରଥମରେ ଯାହା କରିଥିଲୁ, ଆଜି ଆଉ ଟିକେ ଅଧିକ ବି ପାଇଲୁଣି। ଆଉ ଟିକେ ଆପଣମାନେ ଆମକୁ ଯଦି ଜନସାଧାରଣ ଆମକୁ, ଆମ ଯୋଉ ସହରବାସୀ ସାହାଯ୍ୟ କରିବେ, ତାହେଲେ ଆହୁରି ଟିକେ ବି ଭଲ ଭାବରେ ହେଇପାରିବ। ଯେତିକି ବ୍ୟଞ୍ଜନ ଦ୍ୱାଦଶୀ ପୁଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀରେ ହୁଏ। ମା ଯଶୋଦା କୃଷ୍ଣଙ୍କୁ ବ୍ୟଞ୍ଜନ ପ୍ରସ୍ତୁତି କରି ଆଜି ବହୁତ ପ୍ରକାର ଦେଇଥିଲେ। କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ଦୁଇ ଗୋଟି ମଠରେ ହୁଏ ଆଉ ବାଲେଶ୍ୱରରେ ହୁଏ। ଆମର କେଉଁଝରରେ 2015ରୁ ଆମେ ଯେତେବେଳେ ଠାକୁରଙ୍କୁ ବିଗ୍ରହ ପରିବର୍ତ୍ତନ କଲୁ, ସେଠୁ ଗୋଟେ ଗଲେ ମନରେ ଆସିଲା ଯେ ଆମେ ଏଠି ଠାକୁରଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତି କରିବା, ବ୍ୟଞ୍ଜନ ଦ୍ୱାଦଶୀ। ତେଣୁ 2015ରୁ ଆମେ କରିଆସୁଛୁ।
ଆପଣ ନାଁ?
ଆନନ୍ଦ ଖଣ୍ଡେଇ, ସେବାୟତ।
କଣ କେମିତି ମାଙ୍କ ପାଖରେ ବ୍ୟଞ୍ଜନ ଦ୍ୱାଦଶୀ ହେଇଛି? ଜଗନ୍ନାଥଙ୍କ ପାଖରେ କେତେ ପ୍ରକାର ଆଇଟମ ହେଇଛି, କଣ କେମିତି ହେଇଛି?
ହଁ, ନିଶ୍ଚୟ। ଦେଖନ୍ତୁ, ଏ ଭକ୍ତ ଆଉ ଭଗବାନଙ୍କର ଯୋଉ ଗୋଟେ ଥାଏ, ଭଗବାନଙ୍କର ବହୁ ପ୍ରକାର ଲୀଳା, ବହୁ ପ୍ରକାର ପର୍ବ। ସେ ପର୍ବ ମଧ୍ୟରୁ ଏ ଏକ ପର୍ବ। 2015 ମସିହା ଯେତେବେଳେ ନବକଳେବର ହେଇଥିଲା, ସିଦ୍ଧ ଜଗନ୍ନାଥଙ୍କର କେନ୍ଦୁଝରଠାରେ ନବକଳେବର ହେଇଥିଲା, ସେଇ 2015 ମସିହା ଠାରୁ ଏଠାରେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ପାଳନ କରାଯାଇଛି। ଆଜି ପର୍ଯ୍ୟନ୍ତ 2024 ମସିହା ହେଲାଣି, 10 ବର୍ଷ ଧରି ଏ ପାଳନ କରାଯାଇଛି। ଏଠାରେ ଯେତେ ପାରେ ପ୍ରସ୍ତୁତ କରାଯାଏ, ଶତାଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ଏବଂ ଠାକୁରଙ୍କ ଅର୍ପଣ କରାଯାଏ ସିଦ୍ଧ ଜଗନ୍ନାଥଙ୍କ ପାଖରେ। ଆଉ ଭକ୍ତମାନେ ଯୋଉମାନେ ଆସିଥାନ୍ତି, ସେ ଭକ୍ତମାନଙ୍କ ପାଖରେ ସେ ପ୍ରସାଦ ବାଣ୍ଟି ଦିଆଯାଏ।
କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ବିଭିନ୍ନ ପ୍ରକାର ବଢ଼ିରେ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ଏହି ଦ୍ୱାଦଶୀ ଦିନ ସିଦ୍ଧ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଫଳମୂଳ ଯଥା କ୍ଷୀରକୋଳି, ବରକୋଳି, ବୁରୁଡ଼କୋଳି ଆଦି ମଧ୍ୟ ଅର୍ପଣ କରାଯାଇଥାଏ। 100ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ସିଦ୍ଧ ଜଗନ୍ନାଥଙ୍କୁ ଅର୍ପଣ କରିବା ପରେ ଭକ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ଏହି ସିଦ୍ଧ ଜଗନ୍ନାଥଙ୍କ ପ୍ରସାଦ ସେବନ କରିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଦେଖାଯାଇଥିଲା। କିମ୍ବଦନ୍ତୀ ଅନୁସାରେ ମା ଯଶୋଦା ହଠାତ୍ ଦିନେ ଦେଖିଲେ ଯେ ତାଙ୍କର ଏକୈର ବଳା ବିଶିକେଶନ କାହ୍ନାର ଦେହ ଝଡ଼ିଯାଇଛି। ମାଙ୍କ ଆଖିକୁ ସେ ଶୁଖି କଳାକାଠ ପଡ଼ି ଦେଖାଯାଉଥିଲେ। ଏତିକିରେ ମା ଉଚ୍ଛନ୍ନ ହୋଇଗଲେ। ଭାବିଲେ, ନ ଖାଇ ନ ପିଇ ସେ ଏମିତି ହୋଇଗଲେଣି। ସେବେଠୁ ଯଶୋଦା କ'ଣ କଲେ ନା, ନିଜେ ରୋଷେଇ ଘରକୁ ଯାଇ ନାନାଦି ପ୍ରକାର ପୁଷ୍ଟିକର ତଥା ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି କୃଷ୍ଣଙ୍କୁ ଖୁଆଇଲେ। ଆଜିର ଦିନରେ ଏହି ବ୍ୟଞ୍ଜନ ପ୍ରସ୍ତୁତ କରିଥିବା ବେଳେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିଭିନ୍ନ ମଠ ମନ୍ଦିରରେ ଏହି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାରଙ୍କ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।